ନାଁ ବିଜ୍ଞାନୀ ପଣ୍ଡା।
କୋଉଠୁ ଆସିଥିଲେ?
ଗ୍ରାମ କୁମ୍ଭକାରଡିହ, ଥାନା ବାଣପୁର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଆମକୁ ଆଗରୁ 7 ବର୍ଷ ଏକ ହରିଆ କରିଥିଲେ 2013ରେ, ମିଶିଲୁ 19ରେ।
ଗାଁ ଲୋକ?
ଥାନାକୁ ଯାଇକି ପଙ୍କଜ ପ୍ରଧାନ, ଶଙ୍କର ପଣ୍ଡା ଆମକୁ ଏକ ହରିଆ କରିଥିଲେ ଆଗରୁ, ନିଆଁ ପାଣି ବାଛନ୍ଦ।
ଗାଁ ଲୋକ। ଏଇଟା ତମ ଗାଁ ଲୋକ?
ଆମ ଗାଁ ଲୋକ, ପିଲା ମାଡ଼ଗୋଡ଼ରେ, ଛୁଆମାନେ ମାଡ଼ଗୋଡ଼ ହେଲେ ହିସାବ ଭାବରେ ସିଏ ଚାହୁଁଛନ୍ତି ଇଏ ଗାଁରୁ ପଳଉ। ପଙ୍କଜ ପ୍ରଧାନ କ'ଣ ପାଇଁ କହୁଛନ୍ତି, କେଉଁଥିପାଇଁ କହୁଛନ୍ତି, ସେ ଭଗବାନ ଜାଣିଥିବେ। ଯେ ମିଟିଂ କରିଦେଇକି କହିଲେ ତମେ ଏକ ହରିଆ ହେଲେ ଆମର ପିଲାମାନେ କହିଲେ ନହେଲେ ଏଇ ଛୋଟ ପିଲା ହେଇଥିଲେ ସବୁ 10 ବର୍ଷର, 8 ବର୍ଷର ଛୋଟ ଛୁଆ।
କ'ଣ ମାଡ଼ପିଟି କ'ଣ ହେଇଥିଲା ଘଟଣା?
ଏଇଟା 2013 କଥା କହୁଛି। ହେଲେ ତାଙ୍କ ହିସାବ ଭାବରେ ତାଙ୍କ ମନରେ କ'ଣ ରାଗ ଅଛି ମୁଁ ଜାଣିନି, ଯିଏ ଭଗବାନ ଅଛନ୍ତି ସିଏ ଜାଣିଥିବେ। କରିଥିଲେ। ହେଲେ ଆମେ 2019ରେ ଥାନାକୁ ଗଲୁ। ଥାନାକୁ ହେଲେ ଏକ ହରିଆ କଲେ ସିଏ କ'ଣ ମାନେ ଫୋପଡ଼ା ଫିଙ୍ଗା କରିବେ, ଟେକା ପଥର, ଆମକୁ ହଇରାଣ କରିବେ, ଭାଷା କହିବେ, ଲୋକକୁ ମଦ ପିଇକି ଘରକୁ ପଠେଇବେ ବାଡ଼ାବାଡ଼ି କରିବାକୁ ହେଲା କରନ୍ତି। ସିଏ 7 ବର୍ଷ କଲେ। ତାପରେ ଏବେ ଜୁଲାଇ ମାସରୁ କାହିଁ ଗୋଡ଼ି ବାଲି ତାଙ୍କଠୁ ଆଣିଲୁନୁ। ସିଏ ଚାହୁଁନଥିଲେ ଆମେ ଗାଁରେ ମିଶିବା ପାଇଁ ପଙ୍କଜ ପ୍ରଧାନ। ହେଲେ ଆମକୁ ଆଉ ଅନ୍ୟ 2 ଜଣ ବ୍ରଜ ଲେଙ୍କା ଆଉ ସୁରେଶ ସାହୁ ଆମକୁ ମିଶେଇଥିଲେ ଗାଁରେ। ଥାନାରେ କୁହାପୋଛିକି ଆମଠୁ 5,000 ଜୋରିମାନା ନେଇଥିଲେ। ଏବେ କହୁଛି ଗାଁରେ ମିଶିବ ହେଲେ 50,000 ଦିଅ। ଜୁଲାଇ ମାସରୁ ଆମକୁ ଏକ ହରିଆ କରିଛନ୍ତି। ସେଇ ପଙ୍କଜ ପ୍ରଧାନ ଘଣ୍ଟ ବାଡ଼େଇକି ଗାଁଟା ଆଗକୁ ଜୋଟେଇକି ମିଟିଂ କରିକି ଆମକୁ ଏକ ହରିଆ କରିଛି ଜୁଲାଇ ମାସରୁ ହେଲା। ତାପରେ ଆମେ ଆସିଲୁ, ଥାନାରେ ଜଣେଇଲୁ ଆଇଆଇସି କି। ତାପରେ ଆଇଆଇସି ସେ ରାଜନୀତି ପ୍ରେସରରେ ହଉ କି ଟଙ୍କା ପଇସା ଗାଁ ଲୋକଠୁ ଖାଇକି, ସିଏ ପଙ୍କଜ ପ୍ରଧାନ କହୁଛି ମୋର ପଇସା ଅଛି, ରାଜନୀତିଆ ଲୋକ ଅଛନ୍ତି, ତୁ ଆଇଆଇସି କହ, ଯାହା କହୁଛୁ କହ, ମୋର କିଏ କିଛି କରିପାରିବେନି। ଆଇଆଇସି ଯେ ସେ ପଙ୍କଜ ପ୍ରଧାନ ଯାହା କହୁଛି ଆଇଆଇସି ତାହା କରୁଛନ୍ତି। ମୋ କଥା ଜମା ଶୁଣିଲେନି। ମୋତେ ଜୁଲାଇ 7ରେ ବାଡ଼େଇଲେ ପଙ୍କଜ ପ୍ରଧାନ ଲୋକ ପଠାଇକିରି, ସୁନୀଲ ପଣ୍ଡାକୁ, ତା ପୁଅ ସୁଜିତ ପଣ୍ଡାକୁ ମୁଣ୍ଡ ଫଟେଇଲେ। ମେଡ଼ିକାଲ ରିପୋର୍ଟ ଅଛି। ରକ୍ତ ଜୁଡ଼ୁବୁଡ଼ୁ ଥାନାକୁ ଗଲି। ମୋ ସ୍ୱାମୀ ନଥିଲେ, ଗୁଣ୍ଡିଚା ସେଇଦିନ ପୁରୀ ପଳେଇଥିଲେ। ହେଲା କହିଲେ ତୁ ମିଛରେ ଆଇଛୁ, ତୋର ମୁଣ୍ଡ କେହି ଫଟେଇ ନାହିଁ, ତୁ ନିଜେ ଫଟେଇଛୁ। ଆଜ୍ଞା, ମୁଁ ନିଜେ ଫଟେଇକି ମୁଣ୍ଡ ଯାଇଛି। ମୋ ପିଠି ଯାକ ଖଣ୍ଡିଆ, ବେକ ଯାକ ଖଣ୍ଡିଆ। ମୋତେ ତଳେ ପକେଇକି ବାରିଆଡ଼େ ମୋତେ ମାରିଦେଲେ। ମୋର କାନର ନେଇଗଲେ, ମୋର ବେକର ନେଇଗଲେ ମଙ୍ଗଳସୂତ୍ର। ମୁଁ ଥାନାରେ ଯାଇକି ଜଣେଇଲି। ଥାନା ବାବୁ ମୋ କଥା ଶୁଣିଲେନି, କହିଲେ ମିଛ କଥା। ଦଶରା ଦିନ ବସେଇଲେ, କହିଲେ ନାଇଁ ଯାହାରି। ତାପରେ ଗଲାକୁ କହୁଛନ୍ତି ତମର କମ୍ପ୍ରମାଇଜ ହେଇଯାଇଛି। ହେଲେ ମୋ ସାଙ୍ଗରେ କେହି ଯାଇନଥିଲେ। ମୋର ତ ମୁଣ୍ଡ କହୁଥିଲା, ମୋ ଦେହ କହୁନଥିଲା, ମୁଁ ତ କିଛି ଜାଣିନି, କମ୍ପ୍ରମାଇଜ କେମିତି ହେଲା?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେଉଁମାନେ ଦୋଷୀ ହେଲେ, ଆଜିକାଲି ତ 2025 ହେଲାଣି, ଆଉ ଏକ ହରିଆ ନାହିଁ ନା ବାଛନ୍ଦ। ସେ ତ ବାରମ୍ବାର ଏବେ ଦୁଇଥର ବାଛନ୍ଦ କଲେଣି। ହଁ, ତାଙ୍କୁ ସେ ପଙ୍କଜ ପ୍ରଧାନକୁ, ଶଙ୍କର ପଣ୍ଡାକୁ ଜେଲ ପଠାଯାଉ। ଯିଏ ଦୋଷୀ ସେ ଦଣ୍ଡ ପାଉ। ସୁନୀଲ ପଣ୍ଡା ଆଉ ସୁଜିତ ପଣ୍ଡା, ତାଙ୍କୁ ଜେଲ ପଠାଯାଉ।
ଆମ ଗାଁରେ ମିଶିବା ପାଇଁ ଚାହୁଁଛନ୍ତି ନା ମିଶିବା ଚାହୁଁନାହାନ୍ତି?
ଗାଁରେ ମିଶିବୁ, ଗାଁରେ ମିଶିବୁ, କିନ୍ତୁ ସିଏ କହୁଛନ୍ତି 50,000 ଦେଲେ ମିଶିବୁ। ମୁଁ ଟଙ୍କାଟେ ଦେବିନି। ଆଗରୁ 5,000 ନେଇଛନ୍ତି ମୋଠୁ ଜୋରିମାନା, ଏବେ କହୁଛନ୍ତି 50,000। ମୁଁ ଅନଶନରେ ଆସିକି ଏସ୍ପି ଅଫିସରେ ବଇଛି। ମୋର ବାଲି, ଗୋଡ଼ି, ପଥର ମୋର 50,000 ଟଙ୍କାର ଫିଙ୍ଗି ଦେଇଛନ୍ତି। ଗୋଡ଼ି ଏନକ୍ୱାରି କଲେ ସାରେ, ଖଣ୍ଡେ ବାଟରେ ଗୋଡ଼ି ପଡ଼ିଛି, ବାଲି ଇଟା ସବୁ କୁଆଡ଼େ ପକେଇଛନ୍ତି ମୁଁ ଜାଣିନି। ହେଲେ କେଉଁ ହିସାବରେ କେଉଁ ରାଗରେ ମୋ ସାଙ୍ଗେ ଲାଗୁଛନ୍ତି ମୁଁ ଜାଣିନି। ସିଏ କହୁଛି ମୋର ପଇସା ଅଛି। ଠାକୁର ଭୋଗ ଖାଇଲେ ଯେ ମୁଁ ଭୋଗ ପୂଜା କରିବାକୁ ଗଲାକୁ ମୋ ଚୁଟି କେତେକି ଦାଣ୍ଡ ମଝିରେ କୁଣିଆ ଗାଁଟା ଆଗ ଲୋକ ଗଦା ହେଇଛନ୍ତି, ମୋତେ ବାଡ଼େଇଲେ ପଙ୍କଜ ପ୍ରଧାନ, ତା ପୁଅ ସନ୍ତୋଷ ଜେନା। ମାନ୍ୟବର ମୁଖ୍ୟମନ୍ତ୍ରୀ କି କହୁଛି, ମେତା ଆମ ଗୁହାରି ଶୁଣ, ତାଙ୍କ ଉପରେ ଭରସା ଅଛି। କୋଟି କୋଟି ନମସ୍କାର। ଆମ ଦୁଃଖ ଶୁଣ। ଆମକୁ କହୁଛନ୍ତି ଗାଁରୁ କାଢ଼ିବେ ବୋଲି, କିନ୍ତୁ ଆମେ ଗାଁରୁ ଯିବାକୁ ଚାହୁଁନୁ, ଆମ ଖୁସିରେ ଆମେ ବଞ୍ଚିବାକୁ ଚାହୁଁଛୁ।
ମାନେ ଗ୍ରିଭାନ୍ସ ଯାଇକି କମ୍ପ୍ଲେନ୍ କରିଛନ୍ତି?
ନାଇଁ, ମୁଁ ଗ୍ରିଭାନ୍ସକୁ ଯାଇନି। ନାଇଁ, ମୁଁ ଯାଇନି। ଏବେ ଫାଷ୍ଟ ଥରକ ଆସିଛି, ମୁଁ ଯାଇନି। ଏସ୍ପି ଅଫିସରେ ଜଣେଇଛି, ହେଲା, ଏସ୍ଟିଓକୁ ଜଣେଇଛି ଆଉ ଆଇଆଇସିକି ଜଣେଇଛି। ଆଜି ଯାଇ 10 ଥର 15 ଥର ଯାଇଛି ମୁଁ। ମୋ କଥା କେହି ଶୁଣୁନାହାନ୍ତି। କହୁଛନ୍ତି ତମକୁ ଗାଁରୁ କାଢ଼ିବୁ, ପଙ୍କଜ ପ୍ରଧାନ, ଶଙ୍କର ପଣ୍ଡା, ତମେ କେଉଁଠି ରହିପାରିବନି। ମୋତେ ସଂଘରୁ କାଢ଼ିଲେ, ମୋତେ ସବୁଥିରୁ କାଢ଼ିଲେ। କହିଲେ ତମେ ଗାଁରୁ ପଳ, ଆମେ ତମକୁ ଗାଁରେ ରଖେଇ ଦେବୁନୁ। ହେଲେ ଆମର କ'ଣ ଅଧିକାର ନାହିଁ ଗାଁରେ ବଞ୍ଚିବାର ଖୁସିରେ?
ଦିଅ ପୂଜା କରିପାରୁନୁ, ଦିଅ ପୂଜା କରିବାକୁ।
ଠାକୁର ଭୋଗ ଖାଉଛନ୍ତି ଗାଁରେ। ଭୋଗ ଖାଇବାକୁ ନେଲା କହିଲେ ତମର ଭୋଗ ଖାଇବନି, ତମେ ବାଛନ୍ଦ ଏକ ହରିଆ। ପର୍ବପର୍ବାଣୀ ସବୁ ନୀତିରୁ, ଦେବ ନୀତିରୁ ଆମକୁ ବାହାର କରିଦେଇଛନ୍ତି, ଆମକୁ ପୁରଉନାହାନ୍ତି। ପୋଖରୀ ଗଲେ କହୁଛନ୍ତି ପୋଖରୀରେ ଗାଧେଇ ପାରିବନି, ନଳକୂଅରେ ଗାଧେଇ ପାରିବନି କି ପାଣି ନେଇପାରିବନି।